ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଆଉ ନ୍ୟୁଜିଲ୍ୟାଣ୍ଡ ମଝିରେ ଦିନିକିଆ ମ୍ୟାଚ୍ ଚାଲୁ ହୋଇଯାଇ। ଏହା ତିନୋଟି ଓଡିଆଇ ସିରିଜ ରହିଅଛି। କିନ୍ତୁ ଏହି ଭାରତ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ରେ ଟିଭି ଆମ୍ପାୟାର ରହିଛନ୍ତି ବାଂଲାଦେଶର ସରଫୁଦ୍ଦୌଲା ଶୌକତ। ସେ ଟିଭି ଆମ୍ପାୟାର ଭାବେ ଭାରତ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍କୁ ପରିଚାଳନା କରୁଛନ୍ତି। ତେବେ ଏହାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଅଛି ସୋସିଆଲ ମିଡିଆ। ଏହି ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ଟି ବଡ଼ୋଦରାରେ ଖେଳାଯାଉଅଛି। ତେବେ ଆଇସିସି ରାଙ୍କିଙ୍ଗ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ତେବେ ଏହି ମ୍ୟାଚ୍ ମଝିରେ ଉଠିଛି ବାଂଲାଦେଶ କଥା। ହେଲେ ଏହି ଖବର ଯେତେବେଳେ ଫ୍ୟାନ୍ସମାନେ ଜାଣିଥିଲେ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଭାରତ ମ୍ୟାଚ୍ରେ କାହିଁକି ଆମ୍ପାୟାର ଭାବେ ରହିଛନ୍ତି ବାଂଲାଦେଶର? ତେବେ କ'ଣ ରହିଛି ଆଇସିସି ନିୟମ? ଅନ୍ତର୍ଜାତୀୟ ମ୍ୟାଚ୍ରେ କେମିତି ବଛାଯାଏ ଆମ୍ପାୟାର? ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଏବଂ ହତ୍ୟା ଘଟଣାକୁ ନେଇ ଏବେ ଭାରତ ବାଂଲାଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ହୋଇଛି। ତେବେ ବାଂଲାଦେଶର ଆମ୍ପାୟାର ଭାରତ ମ୍ୟାଚ୍ ପରିଚାଳନା କରିବାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଧରିଅଛି। ତେବେ ଏଥିରେ ବିସିସିଆଇ କୌଣସି ଭୂମିକା ମଧ୍ୟ ରଖିନାହିଁ। ଆଇସିସିର ନିୟମ ଅନୁସାରେ ସେମାନେ ନିଜର କାମ କରୁଛନ୍ତି। ଆଇସିସି ସିରିଜ ହିସାବରେ ଆମ୍ପାୟାରମାନଙ୍କୁ ନିଯୁକ୍ତି କରିଥାଏ। ଏହା ସହ ଅଭିଜ୍ଞତା ହିସାବରେ ମଧ୍ୟ ପ୍ରତି ମ୍ୟାଚ୍ରେ ଆମ୍ପାୟାରମାନଙ୍କୁ ନିଯୁକ୍ତି କରାଯାଇଥାଏ। ଏଣୁ ତାଙ୍କୁ ତୃତୀୟ ଆମ୍ପାୟାର ଭାବେ ନିଯୁକ୍ତି କରାଯାଇଅଛି। ସେପଟେ ବାଂଲାଦେଶ ବୋଲର ମୁସ୍ତାଫିଜୁରଙ୍କୁ ଆଇପିଏଲରୁ ବାଦ ଦେବା ପରେ ଏହାକୁ ନେଇ ତାଙ୍କ ବୋର୍ଡ କଠୋର ହୋଇଛି। ତେବେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ଭାରତରେ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି। ଏନେଇ ଆଇସିସିକୁ ଚିଠି ଲେଖିଥିବା ବେଳେ ଆଇସିସି ସିଧା ମନା କରିଦେଇଥିଲା। ଦ୍ୱିତୀୟ ଥର ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଅଛି, ଯେଉଁଥିରେ ଉଲ୍ଲେଖ ରହିଛି କି ସେମାନେ ପାକିସ୍ତାନ ଭଳି ଭାରତ ବଦଳରେ ସେମାନଙ୍କ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବାକୁ ଚାହୁଁଛନ୍ତି। ତେବେ ଭାରତ ସେମାନଙ୍କ ଖେଳାଳିଙ୍କୁ ସୁରକ୍ଷା ଦୃଷ୍ଟିରୁ ବୋର୍ଡ ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବାଂଲାଦେଶର ମ୍ୟାଚ୍ଟିକୁ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରାଯିବ କି? ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।